Hi friends, welcome to Shreyanshi Collection. ତ ଆପଣମାନେ କେମିତି ଅଛନ୍ତି, କମେଣ୍ଟ ସେକ୍ସନରେ ଲେଖିବେ ପ୍ରଥମେ। I Hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବହୁତ ଭଲସେ ଦିନ ଗୁଡ଼ିକ କାଟୁଥିବେ। ଆଉ ଆଜି ଗୋଟେ ଆପଣମାନଙ୍କ ପାଇଁ ବ୍ଲଗ୍ ନେଇକି ଆସିଲି। ତ ସକାଳୁ ସକାଳୁ ଚାଲିବାକୁ ଯାଇଥିଲି, ସେଠୁ ଆସିକି ମୁଁ ଏଠି ପିଉଛି ଟିକେ ନାକୁ ଜୁଆଣି ପାଣି। ଆଉ ଜୁଆଣି ପାଣି ପିଅନ୍ତୁ, ବହୁତ ବଢ଼ିଆ ହେଇଥାଏ ଆମ ଦେହ ପାଇଁ, ଡାଇଜେଷ୍ଟିଭ୍ ସିଷ୍ଟମକୁ ବହୁତ ଭଲ ରଖିଥାଏ, ଆପଣଙ୍କର ୱେଟ୍ ଲସ୍ରେ ବି ମଧ୍ୟ ସାହାଯ୍ୟ କରିଥାଏ। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ ସଜାଡ଼ି ରଖୁଥିଲି ଫ୍ରୁଟ୍ସ ହେରିକା। ଆଉ ମୋତେ ବନେଇବାର ଥିଲା ଡିଟକ୍ସ ୱାଟର୍ ଆଉ ଟିକେ ଜୁସ୍ ଫୁସ୍ ବନେଇବାର ଥିଲା ସକାଳୁ। ତ ମୁଁ ଏବେ ଏଇସବୁ ଜିନିଷ ପିଏ ପ୍ରାୟ ଟାଇମ୍, ଆପଣମାନଙ୍କ ସହିତ ସେୟାର କରେ। ଆଉ ଏଇଠି ଦେଖନ୍ତୁ, ମୋତେ ଡିଷ୍ଟର୍ବ କରୁଥିଲା କିଏ। ଆଉ ଏଠି ଆସିଯାଇଥିଲା ମୋ ପୁଅ ସୁଇଟୁ। ଆଉ ସକାଳୁ ସକାଳୁ ଉଠିକି ପଳେଇ ଆସିଲା, ତାର ସ୍କୁଲ ଟାଇମ୍ ବି ହେଇଗଲାଣି। ଆସିକି ମୋତେ କହୁଥିଲା, ମୁଁ ବ୍ରସ୍ କରିବି, ମୋତେ ବ୍ରସ୍ ଦେଇଦିଅ। ଆଉ ତେଣୁକରି ମୁଁ ତାକୁ ଦେଖେଇଦେଲି ଟିକେ ନାକୁ। ଆଉ ଏବେ ଭାବୁଛି ଆପଣମାନଙ୍କ ପାଇଁ ଗୋଟେ ଗୋଟେ ଛୋଟ ଛୋଟ ବ୍ଲଗ୍ ନେଇକି ଆସିବି, କାରଣ ଏବେ ମୋତେ ଆଉ ସମୟ ବି ହେଉନି ପର୍ଟିକୁଲାର ମାନେ ଟପିକ୍ ଉପରେ ଭିଡ଼ିଓ ନେଇକି ଆସିବା ପାଇଁ। ଆଉ ସେଇଗୁଡ଼ାକ ଯେତେବେଳେ ବି ମୁଁ ଯେଉଁ ଭିଡ଼ିଓ ନେଇକି ଆସୁଛି, ମୋତେ ଲାଗୁଛି ମୁଁ 100% ଦେଇପାରୁନି। ତେଣୁକରି ଭାବିଲି ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ବେଳେବେଳେ ଏମିତି ମଝିରେ ମଝିରେ ବ୍ଲଗ୍ ନେଇକି ଆସିବି ଆଉ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବି, ଯାହା ଯାହା ମୁଁ କରୁଛି। ଆଉ ଏଠି ଦେଖନ୍ତୁ, ତାର ପ୍ରିପେୟାର କରୁଥିଲି ବ୍ରେକଫାଷ୍ଟ, ଛତୁଆ। ଆଉ ସେ ଟିଫିନ୍ ନେବ ଆଜି ଫ୍ରୁଟ୍ସ, କାରଣ ଆଜି ତାର ଥିଲା ଫ୍ରୁଟ୍ ଡେ। ଆଉ ମାନେ କେଉଁଦିନ କ'ଣ ତାଙ୍କର ଥାଏ, ତ ସେଇ ଅନୁସାରେ ଦେବାକୁ ପଡ଼େ। ତ ଆଜି ତାକୁ ଫ୍ରୁଟ୍ସ ଦେଇଥିଲି। ଆଉ ଏଠି ତାର ପାଣି ବୋଟଲ ରେଡ଼ି। ତାର ଆଗେ ମୁଁ ଆଗେ ତାକୁ ରେଡ଼ି କରିଦିଏ, ତାପରେ ଯାଇକି ଅନ୍ୟ ସବୁ ଜିନିଷ ମୁଁ ରେଡ଼ି କରେ। ଆଉ ଏଠି ତାର ବ୍ୟାଗ୍ ବି ରେଡ଼ି କରିଦେଇଥିଲି। ଆଉ ଏଠି ଏବେ ମୁଁ ତାର ରଖିଦେଉଛି ସବୁ ଜିନିଷକୁ, ଯେମିତିକି ମୁଁ କିଛି ନ ଭୁଲିଯାଏ। ତେଣୁକରି ମୁଁ ଆଗେ ତାର ରଖିଦିଏ ପ୍ୟାକ୍ କରିକି। ଆଉ ଏଇଠି ତାର ବହିପତ୍ର ବି ସବୁ ପ୍ୟାକ୍ କରିକି ମୁଁ ରଖିଦେଉଛି। ଆଉ ଏବେ ତ ଆଗକୁ ଆଉ ମାସେ ପରେ ଖରା ଛୁଟି ହେଇଯିବ, ତ ସେତେବେଳେ ତ ସେ ଘରେ ରହିବ, ବହୁତ ହଇରାଣ କରିବ। ତ ଏବେ ଟିକେ ସ୍କୁଲ ଯାଉଛି, ତ ମୋତେ ଟିକେ ଟାଇମ୍ ମିଳିଯାଉଛି ଭିଡ଼ିଓ ବନେଇବା ପାଇଁ। ତଥାପି ଏତେ ଟାଇମ୍ ହେଇପାରୁନି ମାନେ ଭଲସେ ବନେଇବା ପାଇଁ, କାରଣ ଆପଣମାନେ ତ ଜାଣିଛନ୍ତି ଦୁଇଟା ଚ୍ୟାନେଲ୍ ଅଛି, ତାକୁ ମାନେ ଦୁଇଟା ହ୍ୟାଣ୍ଡେଲ୍ କଲାବେଳକୁ ଟିକେ କଷ୍ଟ ହେଇଯାଉଛି ମୋ ପାଇଁ। ଆଉ ଏଇଠି ତାର ରେଡ଼ି କରିଦେଇଥିଲି ତାକୁ। ଆଉ ପୁରା ସେ ମାନେ ପୁରା ଖୁସି। ସେ ସ୍କୁଲ ଗଲାବେଳେ ବହୁତ ଖୁସି ହୁଏ, କାହିଁକି ଜାଣି। ଆଉ ବହୁତ ପିଲା ଅଛନ୍ତି କାନ୍ଦନ୍ତି, କିନ୍ତୁ ସେ ବହୁତ ଖୁସି। ଆଉ ଏଇଠି ଦେଖନ୍ତୁ, ମୋତେ ବାଏ ବାଏ କରୁଥିଲା, ମୁଁ ଉପରୁ ତାକୁ ଅନଉଥିଲି। ଆଉ ଏଇଠି ଦେଖନ୍ତୁ, ଆଜି ବହୁତ ବଢ଼ିଆ ପାଗ ମଧ୍ୟ ହେଇଛି, ପୁରା ଖରା ହେଇଯାଇଛି। ଆଉ ଆକାଶ ମୁଁ ଆପଣଙ୍କୁ ଦେଖାଉଥିଲି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ମୋତେ ଏମିତିଆ ପାଗ ବହୁତ ହି ଭଲ ଲାଗେ, ମାନେ ଖରା ହେଉଥିବ ଆଉ ଆକାଶ ପୁରା ସଫା ଥିବ, ମୋତେ ଭାରି ପସନ୍ଦ। ଆଉ ଏଇଠି ଆସି ଯାଇଥିଲେ ଆଣ୍ଟି, ମାନେ ମୁଁ ଯାହାଠୁ ଫୁଲ ରଖେ, ସେ ସବୁବେଳେ ଆସନ୍ତି ତ ଏଇଠି ମୁଁ ତାଙ୍କ ପାଖରୁ ରଖେ। ଆଉ ଏଠି ସେ ସମସ୍ତେ ବିଲ୍ଡିଂର ପ୍ରାୟ ସମସ୍ତେ ଏଇଠି ରଖିଥାନ୍ତି, ତ ମୁଁ ବି ରଖେ। ଆଉ ଏଇଠି ଯେଉଁ କୁକୁରଟା ଠିଆ ହେଇଛି, ଆପଣମାନେ ଦେଖୁଛନ୍ତି, ତାକୁ ମୁଁ ଖାଇବାକୁ ଦିଏ। ସେ ସେଇଠି ଠିଆ ହେଇକି ମୋତେ ଅନଉଥିଲା। ଆଉ ମୁଁ ତାକୁ ଯେତେବେଳେ ଯାହା ବଳେ ମୁଁ ଦେଇଦିଏ। ଆଉ ସେଠୁ ଆସିଲା ପରେ ମୁଁ ଏଠି ବନଉଥିଲି ଡିଟକ୍ସ ୱାଟର୍। ଆଜି ଟିକେ ଲେଟ୍ ହେଇଯାଇଥିଲା ଡିଟକ୍ସ ୱାଟର୍ ବନେଇବା ପାଇଁ। ଆଉ ଡିଟକ୍ସ ୱାଟର୍ଟା ମୁଁ କହିବି ଆପଣ ଡେଲି ନିଅନ୍ତୁ, କିନ୍ତୁ ପୁରା ସକାଳୁ ସକାଳୁ ବନେଇଦେବେ, ଆପଣ ଯେମିତି 11ଟା 12ଟା ବେଳକୁ ନେଇପାରିବେ। କିନ୍ତୁ ଆଜି ମୋର ଟିକେ ଲେଟ୍ ହେଇଯାଇଥିଲା, 9ଟା ବାଜିଯାଇଥିଲା, ତେଣୁକରି ଏଇଠି ମୁଁ ଟିକେ ଲେଟ୍ରେ ବନଉଛି ଆଜି। ଆଉ ଆପଣଙ୍କ ପାଖରେ ଯାହା ଅଛି, ଆପଣ ସେସବୁ ଜିନିଷକୁ ନେଇକି ଡିଟକ୍ସ ୱାଟର୍ ବନାନ୍ତୁ। ବହୁତ ବଢ଼ିଆ ହେଇଥାଏ ଆମ ହେଲ୍ଥ ପାଇଁ, ଆମର ସ୍କିନ୍କୁ ବହୁତ ହି ହେଲ୍ଦି ରଖିଥାଏ, ଗ୍ଲୋଇଂ ରଖିଥାଏ, ଆମର ମାନେ ପେଟରୁ ଟକ୍ସିନ୍ ସବୁ ବାହାର କରିଦେଇଥାଏ। ଆଉ ସ୍କିନ୍ ପାଇଁ ବହୁତ ବଢ଼ିଆ ହେଇଥାଏ। ମୁଁ କହିବି ଆମର ଡିଟକ୍ସ ୱାଟର୍ ୱେଟ୍ ଲସ୍ରେ ବହୁତ ବଢ଼ିଆ ସାହାଯ୍ୟ କରିଥାଏ, ହେୟାର୍ ପାଇଁ ବହୁତ ବଢ଼ିଆ ହେଇଥାଏ। ଏଠି ଦେଖନ୍ତୁ, ଆଜି ମୋ ପାଖରେ କିଛି ନଥିଲା, ଯାହା ଯାହା ଥିଲା ମୁଁ ସେଇଆକୁ ନେଇ ବନେଇଛି, ଯେମିତିକି କାକୁଡ଼ି। ଆଉ ଏଠି ଦେଖନ୍ତୁ, ଧନିଆ ପତ୍ରର ଯେଉଁ ଡେମ୍ଫ ସବୁ ଆମେ ଫୋପାଡ଼ି ଦେଇଥାଉ, ସେଇଟାକୁ ମୁଁ ୟୁଜ୍ କରେ ଡିଟକ୍ସ ୱାଟରରେ। ପତ୍ରଟା ମୁଁ ୟୁଜ୍ କରେ ତରକାରୀ ପତ୍ରରେ। ଆଉ ଏଠି ଟିକେ ଡାଳିମ୍ବ, ଗାଜର ଆଉ ଅଦା ଦେଇଥିଲି, ଆଉ ଟିକେ ଲେମ୍ବୁ, ଏତିକି ଜିନିଷକୁ ନେଇକି ମୁଁ ଆଜି ବନେଇଥିଲି। ଆଉ ଆକୁ ଆମେ 12ଟା ପରେ ହିଁ ପିଇବୁ, କାରଣ ଯେହେତୁ ମୁଁ ଲେଟ୍ରେ ବନେଇଥିଲି, ତ 12ଟା 1 ପରେ ହିଁ ଆମେ ଆକୁ ପିଇବୁ। ଏବେ ମୁଁ ଆକୁ ଘୋଡ଼େଇକି ସାଇଡ଼୍ କରି ରଖିଦେବି। ଆଉ ସାଙ୍ଗେ ସାଙ୍ଗେ ଏଠି ମୁଁ ବନଉଥିଲି ମାନେ ପିଇବା ପାଇଁ ଚିଆ ସିଡ଼୍ ୱାଟର୍ ଆଉ ସବ୍ଜା ୱାଟର୍। ଆପଣ ବହୁତ ଲୋକ ଜାଣିନାହାନ୍ତି ଚିଆ ସିଡ଼୍ କ'ଣ, ସବ୍ଜା କ'ଣ, ତ ସେମାନଙ୍କୁ କହିଦେଉଛି। ବହୁତ ଲୋକ କ'ଣ, ବହୁତ ଲୋକ ଜାଣିନାହାନ୍ତି, କାରଣ ମୋତେ ବହୁତ ସାରା କୋଶ୍ଚିନ୍ ବି ଆସେ, ଚିଆ ସିଡ଼୍ କ'ଣ, ସବ୍ଜା ସିଡ଼୍ କ'ଣ। ମୁଁ ଭାବିଛି ସମସ୍ତେ ଜାଣିଛନ୍ତି, ପ୍ରକୃତରେ ଦେଖିଲା ବେଳକୁ ବହୁତ ଲୋକ ଜାଣିନାହାନ୍ତି। ଏଇଠି ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଗୋଟେ ଗ୍ଲାସ୍ରେ ମୁଁ ଏଠି ବତୁରୁଥିଲି ଯେଉଁଟା ଆମର ସବ୍ଜା ସିଡ଼୍, ଯେଉଁଟାକି ବେସିଲ୍ ସିଡ଼୍ ବୋଲି କୁହାଯାଏ। ଆଉ ଆମର ଓଡ଼ିଆରେ, ଆମର ଓଡ଼ିଶା ସବୁ ଜାଗାରେ ମିଳେ, ଯେଉଁଟାକୁ ଆମେ ନଣ୍ଡା ବାଗୁଲି ବୋଲି କହିଥାଉ ସେଇଟା। ଆଉ ଏପଟେ ଦେଖନ୍ତୁ, ଏପଟ ଗ୍ଲାସ୍ରେ ମୁଁ ପକେଇଲି ଚିଆ ସିଡ଼୍, ଯେଉଁଟାକି ଟିକେ ଧଳା କଳା ମିକ୍ସ ହେଇକି ଆସିଥାଏ। ଆଉ ଦୁଇଟାକ ଆମର ହେଲ୍ଥ ପାଇଁ ବହୁତ ବଢ଼ିଆ, ଆଉ ପୁରା ଫିଲିଂ ରଖିଥାଏ ଆପଣଙ୍କର ପେଟକୁ, ଆଉ ଭୋକ ବେଶୀ ସମୟ ଲାଗେନି, ଆଉ ଆପଣଙ୍କ ସ୍କିନ୍କୁ ହାଇଡ୍ରେସନ୍ ପ୍ରୋଭାଇଡ଼ କରିଥାଏ। ଆଉ ଆମର ସେଥିରେ ଥାଏ ଓମେଗା 3 ଫ୍ୟାଟି ଏସିଡ଼୍ ଦୁଇଟା ଆଗରେ, ତ ବହୁତ ଭଲ ହେଇଥାଏ ଆମର ସ୍କିନ୍ ହେୟାର୍ ପାଇଁ। ଆଉ ଭିଟାମିନ୍ ମିନେରାଲରେ ଭରପୁର ହେଇକି ଥାଏ। ତ ନିହାତି ଏବେ ଡାଏଟ୍ରେ ସାମିଲ କରନ୍ତୁ। ଯେତେବେଳେ ହଉ ଦିନକ ଭିତରେ ଆପଣ ଗୋଟେ ଗ୍ଲାସ୍ ପିଇ ନିଅନ୍ତୁ। ଆପଣ ସେମିତି ବି ଖାଇପାରିବେ, ଯେକୌଣସି ସ୍ମୁଦି ହେଲା, ସାଲାଡ଼ ଉପରେ ପକାଇକି ଖାଇପାରିବେ। ଆଉ ଏବେ ତ ରିସେଣ୍ଟଲି ମୁଁ ଦୁଇଟା ସେୟାର କରିଥିଲି ବହୁତ ବଢ଼ିଆ ବଢ଼ିଆ ଜିନିଷ ଦହିରେ, ତ ଆପଣ ତାକୁ ମଧ୍ୟ ନେଇପାରିବେ ବ୍ରେକଫାଷ୍ଟରେ। ତ ଏଇଠି ଦେଖନ୍ତୁ, ମୁଁ ଦୁଇଟାକୁ ବନେଇଥିଲି, ଗୋଟେ ମୋ ପାଇଁ, ଗୋଟେ ମୋ ହଜବେଣ୍ଡଙ୍କ ପାଇଁ। ମୁଁ ଚିଆ ସିଡ଼୍ ପିଏ ଆଉ ସେ ସବ୍ଜା ସିଡ଼୍ ପିଅନ୍ତି। ଆଉ ଏଠି ସାଙ୍ଗେ ସାଙ୍ଗେ ମୁଁ ଏଠି ପ୍ରିପେୟାର କରୁଥିଲି ଜୁସ୍ର।
ଆଉ ଆପଣମାନେ ସକାଳୁ ଜୁସ୍ ପିଅନ୍ତି ନା ନାହିଁ କହିବେ। ମୁଁ କହିବି ଜୁସ୍ ବେଶୀ ପିଇବେନି, ବେଳେବେଳେ ମାନେ ଡାଏଟ୍ରେ ସାମିଲ କରନ୍ତୁ। ଦିନେ ଅଧେ ସାମିଲ କରିବା କଥା ଜୁସ୍। ଜୁସ୍ଟାକୁ ଡେଲି ପିଇବେନି, କାରଣ ଜୁସ୍ରେ ଆମର ବହୁତ ହି କ'ଣ ଥାଏ ନା, ସୁଗାର ଥାଏ। ଆମେ ଯେତେବେଳେ ଫଳଟା ଖାଉ, ଗୋଟିଏ ଫଳ ଖାଉ ତ ଆମର ସେଇଟା ଦେହ ପାଇଁ ଠିକ୍। ଆମେ ଯେତେବେଳେ କିନ୍ତୁ ଜୁସ୍ଟା ବନାଉ, ତିନି ଚାରିଟା ଆମକୁ ଅରେଞ୍ଜ ନେବାକୁ ପଡ଼େ କି ଆପେଲ୍ ନେବାକୁ ପଡ଼େ, ଯାହା ବି ଆମେ ବନାଉଛୁ ଯେକୌଣସି ଜୁସ୍, ବେଶୀ ନେଇକି ଆମେ ଜୁସ୍ଟା ବନେଇଥାଉ। ତେଣୁକରି ସୁଗାର ଅଂଶଟା ବହୁତ ବଢ଼ିଯାଏ। ଆମେ ଯେତେବେଳେ ଜୁସ୍ଟା ପିଉ, ମାନେ ସାଙ୍ଗେ ସାଙ୍ଗେ ଆମ ବଡ଼ିରେ ସୁଗାରଟା ବହୁତ ଜଲ୍ଦି ବଢ଼ିଯାଏ। ତେଣୁକରି ଜୁସ୍ଟା ଆପଣ ବେଳେବେଳେ ନେବେ, ସବୁବେଳେ ନେବା ଦରକାର ନାହିଁ। ତା ବଦଳରେ ଆପଣ ପଇଡ଼ ପାଣି ନେଇପାରିବେ, ଲେମ୍ବୁ ପାଣି ନେଇପାରିବେ, ଏଗୁଡ଼ା ନେଇପାରିବେ। ଏଠି ମୁଁ ଆଜି ABC juice ବନାଉଥିଲି, ଯେମିତିକି ଆପେଲ୍ ଆଉ ବିଟ୍ରୁଟ୍ ଆଉ କ୍ୟାରେଟ୍ ତିନିଟାକ ମିଶେଇକି ମୁଁ ଆଜି ବନାଉଥିଲି ଜୁସ୍। ଆଉ ବେଳେବେଳେ ମୁଁ ଏଥିରେ ଆମଲା ବି ପକାଏ, ଜିଞ୍ଜର ବି ପକାଏ, ବେଳେବେଳେ ବାନାନା ବି ପକାଏ। ଯେଉଁଦିନ ଯାହା ଆଭେଲେବୁଲ୍ ଥାଏ, ମୁଁ ସେଇଆ ହିଁ ପକାଏ। ଆଉ ଏଠି ଦେଖନ୍ତୁ, ସବୁ ମିକ୍ସ କରିଦେଇଥିଲି ତ ମୁଁ ତାକୁ କାଢ଼ୁଛି ଚୋପା ଗୁଡ଼ାକ। ଆଉ ବେଳେବେଳେ ଏମିତି ତରତରେ ଏମିତି ଏପଟ ସେପଟ ହେଇଯାଏ ସକାଳୁ ସକାଳୁ ହସପସରେ। ଆଉ ଏଇଠି ଦେଖନ୍ତୁ, ମୁଁ ବିଟ୍ରୁଟ୍କୁ କାଟିଦେବି ଆଉ ତାପରେ ସବୁ ଜିନିଷକୁ କାଟିଦେବି ପ୍ରଥମେ, ତାପରେ ବ୍ଲେଣ୍ଡିଂ ଜାରି ଦେଇ ବ୍ଲେଣ୍ଡ କରିଦେବି। ଆପଣଙ୍କ ପାଇଁ ଯେଉଁ ଜୁସର୍ ଅଛି, ବହୁତ ବଢ଼ିଆ କଥା, ଆପଣ ଜୁସ୍ ପୁରା ବାହାର କରି ପିଇପାରିବେ। ଆଉ ମୋ ପାଖରେ ଜୁସର୍ ନାହିଁ, ମୁଁ ବ୍ଲେଣ୍ଡ ହିଁ କରିଥାଏ। ଆଉ ଆପଣ, ମୁଁ କହିବି ଯେ ଯେତେବେଳେ ଆକୁ ବନାଉଛନ୍ତି, ଆପଣ ସେମିତି ହିଁ ପିଇ ଦିଅନ୍ତୁ, ଛାଣନ୍ତୁ ନାହିଁ। ଛାଣିଲେ କ'ଣ ହୁଏ ନା, କିଛି ଲାଭ ହୁଏନି। ଯଦି ଆପଣ ବ୍ଲେଣ୍ଡ କରୁଛନ୍ତି, ଯଦି ଆପଣ ଜୁସରରେ ବାହାର କରୁଛନ୍ତି, କେବଳ ଜୁସ୍ଟା ପିଉଛନ୍ତି, ଚଳିବ। ଯଦି ଆପଣ ବ୍ଲେଣ୍ଡ କରୁଛନ୍ତି, ମୁଁ କହିବି ଆପଣ ଜମା ବି ଛାଣନ୍ତୁ ନାହିଁ, ସେମିତି ପିଇ ଦିଅନ୍ତୁ, ତ ବହୁତ ବଢ଼ିଆ ରହିବ। ଏଇଠି ମୁଁ ବ୍ଲେଣ୍ଡିଂ ଜାରରେ ସବୁ ଦେଇ ଦେଇଥିଲି ଆଉ ଭଲ ଭାବରେ ବ୍ଲେଣ୍ଡ କରି ନେଇ ଆସିଥିଲି। ଆଉ ଏଇଠି ଦେଖନ୍ତୁ, ମୁଁ ଦେଇଦେଉଛି ପୁରା ଗୋଟେ ବଡ଼ ଯେଉଁ ଜାର୍ ଆସେ, ସେଇଥିରେ ପୁରା ଜାର୍ ମୁଁ ପିଇବି। ଆଉ ଏଇଟା ହେଉଛି ଆଜିର ମୋର ବ୍ରେକଫାଷ୍ଟ। ଆଉ ସେଠି ମୁଁ ବି ଦେଖନ୍ତୁ, ଫ୍ରୁଟ୍ ସବୁ କାଟିକି ବି ରଖିଛି, ସେସବୁ ମୁଁ ମିଡ୍ ମର୍ଣ୍ଣିଂ ସ୍ନାକ୍ସରେ ନେବି ବୋଲି ରଖିଛି। ଆଉ ଏବେ ଟିକେ ଡାଏଟ୍ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, କାରଣ ୱେଟ୍ ଅଧିକ ହେଇଯାଇଛି ମୋର। ତେଣୁକରି ମୁଁ ଟିକେ ଡାଏଟ୍ ପ୍ରତି ବି ଧ୍ୟାନ ଦେଉଛି। ଆଉ ଏଇଟା ଦେଖନ୍ତୁ, ଆଜିର ମୋର ବ୍ରେକଫାଷ୍ଟ। ଆଉ ମିଡ୍ ମର୍ଣ୍ଣିଂ ସ୍ନାକ୍ସ ପାଇଁ ମୁଁ କାଟିଥିଲି ଫଳ। ଆଉ ଆପଣଙ୍କୁ ଦେଖେଇଥିଲି ଯେଉଁ ଦହିରେ ସିଡ଼୍ସ ପକେଇ ଖାଇବେ, ନହେଲେ ଦହିରେ ଫ୍ରୁଟ୍ ସିଡ଼୍ସ ମିଶେଇକି ଯେଉଁ ଖାଇବେ, ସେଇଟା ଯାହା ବି ହେଲେ ଆପଣ ଗୋଟେ ଥର ନିଅନ୍ତୁ ଦିନକୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଏଇଠି ଅଳ୍ପ ଆଉ ବଞ୍ଚି ଯାଇଥିଲା, ଏଇଟା ମୋ ହଜବେଣ୍ଡଙ୍କ ପାଇଁ କାଟୁଛି। ଆଉ ସିଏ କାରଣ ବ୍ରେକଫାଷ୍ଟ କରିସାରିଥିଲେ ତ ତାଙ୍କୁ ଇଚ୍ଛା ନଥିଲା, କିନ୍ତୁ ମୁଁ ତଥାପି ଗୋଟେ ଘଣ୍ଟା ପରେ ପିଇବାକୁ କହିଥିଲି। ଆଉ ଏଇଠି ଦେଖନ୍ତୁ, ମୋର ପୁରା ରେଡ଼ି ହେଇଯାଇଛି। ଏଠି ମୁଁ ଦେଖନ୍ତୁ, ଯେଉଁ ଜୁସ୍ଟା ବନେଇଛି, ସେଇଟା ମୁଁ ଏବେ ପିଇବି ବ୍ରେକଫାଷ୍ଟରେ। ଆଉ ମିଡ୍ ମର୍ଣ୍ଣିଂ ସ୍ନାକ୍ସରେ ମୁଁ ଯେଉଁ ଚିଆ ସିଡ୍ ୱାଟର୍ ଆଉ ଫ୍ରୁଟ୍ସକୁ ନେବି। ଏଇଟା ମୋର ଆଜିକାର ପୁରା ବ୍ରେକଫାଷ୍ଟ ଆଉ ମିଡ୍ ମର୍ଣ୍ଣିଂ ସ୍ନାକ୍ସ। ଆଉ ଏତିକି ଖାଇଲା ପରେ ଏତେ ଫୁଲଫିଲ୍ ଲାଗିଥାଏ ଯେ ଆମର ବ୍ରେକଫାଷ୍ଟ ଅଟୋମେଟିକଲି ଟିକେ ଆମର କମି ଯାଇଥାଏ ଖାଇବା। ଆଉ ତାପରେ ମୁଁ ଗାଧେଇ ପଡ଼ିଥିଲି। ଗାଧେଇକି ଆସିକି ଏଠି ମୁଁ ସ୍କିନ୍ କେୟାର କରିବି ବୋଲି ଭାବୁଥିଲି। ଆଉ ଆପଣମାନେ ଦେଖୁଥିବେ ମୋର ଚୁଟିର ହାଲତ, ସବୁ ଛୋଟ ଛୋଟ ଚୁଟି ସବୁ ପଳେଇ ଆସିଛି। ଆଉ ଏସବୁ କମାଲ ହେଉଛି ଜଟାମାଂସୀ ତେଲର। ମୋତେ ବହୁତ ହି ଭଲ ଲାଗିଲା ଜଟାମାଂସୀ ଅଏଲ୍। ଆଉ ଆପଣମାନେ ତ ଜଟାମାଂସୀ ଅଏଲ୍ରେ ଏତେ ବଢ଼ିଆ ଭଲ ପାଇବା ଦେଇଛନ୍ତି, ସର୍ଟସ୍ ଭିଡ଼ିଓରେ ପୁରା 1 ଲାଖ ପରେ ଭ୍ୟୁଜ୍ ଗଲା ସେଟା। ଆଉ ଲଙ୍ଗ୍ ଭିଡ଼ିଓ ବି 1K ପରେ ଯାଇଛି। ଆଉ ଆପଣମାନେ ତ ମୋର ଏବେ ଲଙ୍ଗ୍ ଭିଡ଼ିଓ ଟିକେ କମେଇ ଦେଇଛନ୍ତି। ଦେଖିବା, ମୁଁ କହିବି ଲଙ୍ଗ୍ ଭିଡ଼ିଓ ଦେଖନ୍ତୁ, ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଥାଏ ମୋର। ସବୁ ଭିଡ଼ିଓରେ ଆପଣ କିଛି ନା କିଛି ଶିଖିକି ଯିବେ। ଆଉ ଜଟାମାଂସୀ ଅଏଲ୍ ଯଦି ଲଗେଇନାହାନ୍ତି, ମୁଁ କହିବି ଲଗେଇବା ଷ୍ଟାର୍ଟ କରିଦିଅନ୍ତୁ। ମୋର ସବୁ ପୁରା ଯେତକ ହେୟାର ସବୁ ଝଡ଼ିଥିଲା, ସବୁ ବେବି ହେୟାର ପଳେଇ ଆସିଲାଣି ମୋର। ଆଉ ମୁଁ ବହୁତ ଖୁସି। ଆଉ ମୋର ଏବେ ମାନେ ହେୟାରଟା ବି ବହୁତ ଥିକ୍ ଥିକ୍ ଲାଗୁଛି। ତ ଆପଣ ଜଟାମାଂସୀ ଅଏଲ୍ ପକାନ୍ତୁ। ଆଉ ମୋ ମୁହଁରେ ଗୋଟେ ବଡ଼ ପିମ୍ପଲ୍ ଆସିଛି, ଆଉ ତାର ଆସିବାର କାରଣ ହେଉଛି ଆଉ ଗୋଟେ ଅଲଗା କାରଣ, ଆଉ ସେଇଟା କହିହେବନି ଏଥିରେ, ଯେଉଁମାନେ ବୁଝିବା କଥା ବୁଝିଯିବେ। ଆଉ ଏଠି ମୁଁ ସ୍କିନ୍ କେୟାର କରୁଥିଲି ଗାଧେଇକି ଆସିକି। ଆଉ ତାପରେ ମୁଁ ଏବେ ଜୁସ୍ ପିଇବି। ଆଉ ଏଠି ସ୍କିନ୍ କେୟାର ମୁଁ କେମିତି କରାହୁଏ, ଡେ ସ୍କିନ୍ କେୟାର ଏବେ ରିସେଣ୍ଟଲି ସେୟାର କରିଛି ଭିଡ଼ିଓରେ, ଗୋଟେ ଭିଡ଼ିଓରେ, ତ ଆପଣ ଯାଇକି ଦେଖିପାରିବେ summer day skin care routine। ତ ବହୁତ ସିମ୍ପଲରେ ବତେଇଛି, କିନ୍ତୁ କରିବା ନିହାତି ଦରକାର। ଯେଉଁମାନେ ସ୍କିନ୍ କେୟାର କରନ୍ତିନି, ଦେଖିବେ ସେମାନଙ୍କର ଡାର୍କ ସର୍କଲ୍ ଆସିଯାଇଥାଏ, ଆଉ ସ୍କିନ୍ରେ ଯେଉଁ ଛାପ ଛାପ ଦାଗ ହୁଏ ସେଇଟା ହୁଏ, ସ୍କିନ୍ ବହୁତ ଡ୍ରାଏ ଲାଗେ। ଆଉ ନିହାତି ଭାବେ ମୁଁ କହିବି, ସମର ହଉ, ୱିଣ୍ଟର ହଉ, ସବୁବେଳେ ସ୍କିନ୍ କେୟାର କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସ୍କିନ୍ କେୟାର କରିସାରିବା ପରେ ମୁଁ ଯେଉଁ ଜୁସ୍ଟି ବନେଇଥିଲି, ଏଠି ମୁଁ ପିଇ ନେଉଛି। ଆଉ ଏଇଟା ଟିକେ ବି ଠିକ୍ ଅଛି, ତ ମୁଁ ଧୀରେ ଧୀରେ ପିଇବି। ଆଉ ଆପଣ ଟାଇମ୍ ନେଇକି ସବୁବେଳେ ଏସବୁ ଜୁସ୍କୁ ପିଅନ୍ତୁ, ତ ବହୁତ ବଢ଼ିଆ ଭାବରେ ଅବଜର୍ଭ ହେବ ଆପଣଙ୍କ ବଡ଼ିରେ। ଆଉ ଏଠି ବହୁତ ହି ଥିକ୍ ଥିଲା, ତ ମୁଁ ଧୀରେ ଧୀରେ ପିଉଛି। ତାପରେ ଷ୍ଟାର୍ଟ ହେଇଯାଏ ଲଞ୍ଚର କାମ। ଆଉ ଲଞ୍ଚ ପାଇଁ ଏଠି ମୁଁ ଆଜି ବନାଉଥିଲି ଭାତ। ଆଉ ଭାତ ଏଠି ବସେଇଦେବି, ତାପରେ ତାର ପରେ ପରେ ମୁଁ ଆଉ ସବୁ ଜିନିଷର ପ୍ରିପାରେସନ୍ କରିଥାଏ। ଆଉ ଆପଣମାନେ ତ ଜାଣିଛନ୍ତି, ଯେଉଁ 3 ଘଣ୍ଟା ମାନେ ପୁଅ ଯାଏ ସ୍କୁଲକୁ, ତ ସେଇ ସମୟରେ ମୋତେ ସବୁ ଜିନିଷ କରିବାକୁ ପଡ଼ିଥାଏ, କାରଣ ସିଏ ଆସିଲା ପରେ ମୋତେ ବେଶୀ କିଛି କରେଇ ଦିଏନି। ତେଣୁକରି ମୁଁ ତରତର ହେଇକି ଏଇ 3 ଘଣ୍ଟା ଭିତରେ ସବୁ ଜିନିଷ କରିଥାଏ। ଆଉ ଏଇଠି ଦେଖନ୍ତୁ, ମୋର ସବୁ ରଖିଥିଲି କ'ଣ କ'ଣ କରିବି ବୋଲି, ଆଉ ଭାବୁଥିଲି କ'ଣ କ'ଣ କରିବି, ତା ଭିତରେ କିନ୍ତୁ କାଟି ଦେଇଥିଲି ବିନ୍ସକୁ, ଆଳୁକୁ। ଆଉ ଏଇ ଲାଉଟା ମୋ ପାଖରେ ଥିଲା, ଭାବିଲି ଆର କିଛି ରେସିପି ଗୋଟେ ବନେଇବି। ଆଉ ଆର ଗୋଟେ ବଢ଼ିଆ ରେସିପିଟେ ବନେଇଛି, ଯେଉଁଟାକି ମୁଁ ଆଗକୁ ଓଡ଼ିଆ ବୋହୂ ରୋଷେଇରେ ଦେବି, ତ ଆପଣମାନେ ଦେଖିବେ ସିଓର। ଆଉ ଏଇଠି ଦେଖନ୍ତୁ କେମିତି ପୁରା ଚାଲିଛି, ଚାରିଆଡ଼େ ପୁରା ଜିନିଷ ଏପଟ ସେପଟ ହେଇପଡ଼ିଛି, ଏଇଭଳିଆ ଜିନିଷ ଥାଏ। ଆଉ ତା ସହିତ ମାନେ ସୁଟିଂ ବି ଚାଲିଥାଏ ଓଡ଼ିଆ ବୋହୂ ରୋଷେଇ ପାଇଁ। ଯଦି କିଛି ଲଞ୍ଚରେ ବନେଇବାର ଥିବ ମୋର, ସେଇ ଦିନ ବି ମୋର ସୁଟିଂ ଥାଏ, ନହେଲେ ଡିନରରେ ମୁଁ ସୁଟିଂଟା ରଖେ। ଏମିତି ଏପଟ ସେପଟ କରିକି ହିଁ ରଖିଥାଏ। ଆଜି ଲଞ୍ଚରେ ହିଁ ଥିଲା, ତ ଲଞ୍ଚରେ ହିଁ ମୋତେ ସୁଟିଂ କରିବାକୁ ପଡ଼ୁଛି। ତ ଏପଟେ ଦେଖନ୍ତୁ, ଏପଟେ ମୁଁ ଯେଉଁଟା ସୁଟ୍ କରୁଥିଲି ଏପଟେ ବସେଇଛି, ସେପଟେ ଭାତ ହେଇଗଲାଣି ଆଉ ଡାଲି ବି ମଧ୍ୟ ମୁଁ କରିସାରିଲିଣି ଆଉ ଭଜା ବି ସେପଟେ ବସେଇଛି। ତ ଏଇଭଳିଆ ସବୁ ଏକା ସାଙ୍ଗରେ ମଲ୍ଟି ଟାସ୍କିଂ କହିପାରିବେ, ସବୁ ଜିନିଷ ଚାଲିଥାଏ। ତ ଏଇଠି ଦେଖନ୍ତୁ, ଆଜିର ମୋର ଲଞ୍ଚ ଥାଳି। ଏଇସବୁ ଜିନିଷ ମୁଁ ଆଜି ବନେଇଥିଲି: ଭାତ, ଡାଲି ଆଉ ବନେଇଥିଲି ଅଣ୍ଡା, ଆଉ ଅଣ୍ଡା ମାନେ ଅଣ୍ଡା ଭୁର୍ଜି, ଆଉ ଭଜା ଗୋଟେ ବନେଇଥିଲି ବିନ୍ ଆଳୁର। ଆଉ ଏଇଟା ଯେଉଁଟା ମୁଁ ରେସିପି ଆଗକୁ ଦେବି, ସେଇ ତରକାରୀ ବନେଇଛି। ତ ସେଇଟା ଏତିକି ସବୁ ଜିନିଷ, ସାଲାଡ଼ ଟିକେ ଥିଲା ଆଜି ଆମର ଲଞ୍ଚରେ। ଆଉ ଏଇଭଳିଆ ଥାଏ, ମାନେ ଲଞ୍ଚଟା ବନେଇଲା ବେଳକୁ ବହୁତ ମାନେ ତକଲିଫ ହୁଏ ମୋତେ, କାରଣ ବହୁତ ସାରା ଜିନିଷ ବନେଇବାକୁ ଥାଏ। ଆଉ ତାପରେ ପରେ ଏଇଠି ଦେଖନ୍ତୁ କିଏ ଆସିଗଲାଣି। ଏତିକି ବେଳକୁ ମୋର ସବୁ କାମ ପ୍ରାୟ ସରିଯାଇଥାଏ, କାରଣ ନହେଲେ ମୁଁ ଜମା ବି ଆଉ କିଛି ଆଗକୁ କରିପାରେନି। ଆଉ ଏଠି ଆସିଗଲାଣି ସୁଇଟୁ, ତ ଏବେ ଆକୁ ମୁଁ ଗାଧୁଆ ପାଧୁଆ କରିଦେବି ଆଉ ଶୁଆଇଦେବି। ତାପରେ ସନ୍ଧ୍ୟାବେଳେ ଏଠି ଟିକେ ମୁଁ ଚା ବନାଉଥିଲି। ଆଉ ବେଳେବେଳେ ଆମେ ଚା ବି ପିଇଥାଉ, ନହେଲେ ଅନ୍ୟ କୌଣସି ଜିନିଷ ବି, ଯେମିତିକି ଜିରା ପାଣି ପିଇଥାଉ, ନହେଲେ ଗ୍ରୀନ୍ ଟି ପିଇଥାଉ। ଯେଉଁଟା ବି ଆମକୁ ଇଚ୍ଛା ହୁଏ, ଆମେ ସେଇଟା ପିଉ। ଆଉ ସନ୍ଧ୍ୟାବେଳେ ଆଜି ଥିଲା ଟିକେ ତାଙ୍କୁ ଚାହା। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ମେକଅପ୍ ଭିଡ଼ିଓ ସୁଟ୍ କରିଥିଲି, ଯେଉଁଟାକି ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆଉ ଏଇଟା ବୁଧବାର ଦିନର ମୋର ବ୍ଲଗ୍ ଥିଲା ଆଉ ଏଇଟା ମୁଁ ଗୁରୁବାର ଦିନ ପୋଷ୍ଟ କରିଥିଲି ଏଇ ମେକଅପ୍ ଭିଡ଼ିଓଟି। ଆପଣ ଯାଇକି ସିଓର ଦେଖିବେ। ସମର ମେକଅପ୍ ଲୁକ୍, ପୁରା ନ୍ୟୁଟ୍ରାଲ୍ ମେକଅପ୍ ଲୁକ୍ କରିକି ସେଠି ମୁଁ ଦେଖେଇଛି। ବହୁତ ବଢ଼ିଆ ମେକଅପ୍ ଲୁକ୍, ଆପଣ ଦେଖିପାରୁଥିବେ କେତେ ସାଇନ୍ ଲାଗୁଛି, ଗ୍ଲୋଇ ଡୁଇ ମେକଅପ୍ ହେଇଥିଲା। ତ ଆପଣ ଚେକ୍ କରିନେବେ ଭିଡ଼ିଓଟିକୁ। ଆଉ ଯଦି ଆପଣ ମେକଅପ୍ ପ୍ରିୟ, ତ ନିହାତି ଭାବେ ଆକୁ ଦେଖିକି କରିପାରିବେ ସମରରେ, ଯଦି ପାର୍ଟି ଫଙ୍କସନ୍କୁ ଯାଉଛନ୍ତି, ନହେଲେ ତ ଆପଣ କାଜୁଆଲି ବି କୁଆଡ଼େ ବି ଯାଉଛନ୍ତି, ଏଇଟା କରିପାରିବେ। ବହୁତ ବଢ଼ିଆ ମେକଅପ୍ ହେଇଥାଏ, ଥରେ ଟ୍ରାଏ କରିବେ। ଆଉ ମେକଅପ୍ କରିସାରିଲା ପରେ ଏଇଠି 1ରୁ 2 ଘଣ୍ଟା ହେଇଯାଇଥିଲା। ଡିନର୍ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଇଠି ଦେଖନ୍ତୁ, ମୁଁ କରୁଥିଲି ମୋର skin care, night skin care। ଆଉ ଡେ ସ୍କିନ୍ କେୟାର ତ ମୁଁ ସେୟାର କରିଥିଲି, ନାଇଟ୍ ସ୍କିନ୍ କେୟାର ମୁଁ ସେୟାର କରିନି, ତେଣୁକରି ଭାବିଲି ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିନେବି। ଆଉ ଏଇଠି ଦେଖନ୍ତୁ, ମାଇସେଲର ୱାଟର ନେଇଛି ହିମାଲୟର, ଯେଉଁଟାକି ବହୁତ ଭଲ ହେଇଥାଏ। ଯଦି ଆପଣ କିଛି ଭଲ ମାନେ ମାଇସେଲର ୱାଟର ଖୋଜୁଛନ୍ତି ଅଫୋର୍ଡେବଲ୍ ପ୍ରାଇସ୍ରେ, ତ ଆପଣ ଏଇଟା ୟୁଜ୍ କରିପାରିବେ। ଆଉ ଦେଖନ୍ତୁ, କେତେ ଗୋଟେ ସ୍ୱାଇପ୍ରେ ହିଁ ଆପଣଙ୍କର ପୁରା ଭଲସେ ପୁରା ମେକଅପ୍ ଛାଡ଼ିଯିବ ବହୁତ ବଢ଼ିଆ ଭାବରେ। ଆଉ ଆଜି ମୁଁ ଡବଲ୍ କ୍ଲିନଜିଂ କରୁନି, ମାନେ ଅଏଲିଂ ମୁଁ ପ୍ରଥମେ ଅଏଲ୍ରେ ପୋଛେ, ତାପରେ ମାଇସେଲର ୱାଟରରେ ପୋଛେ, ତାପରେ ଫେସ୍ ୱାଶ୍ କରେ। ଆଜି ମାନେ ବେଶୀ ମେକଅପ୍ ନଥିଲା, ଡିପ୍ ମେକଅପ୍ ନଥିଲା, ପୁରା ଲାଇଟ୍ ମେକଅପ୍ ଥିଲା। ତେଣୁକରି ମୁଁ କେବଳ ମାଇସେଲର ୱାଟରରେ ହିଁ ପୋଛୁଛି ଆଉ ତାପରେ ମୁଁ ଫେସ୍ ୱାଶ୍ କରିନେବି। ଆଉ ଏଠି ମୁଁ ପୁରା ପ୍ରପର୍ ଆପଣଙ୍କୁ କହିଦେଉଛି ଆପଣ କେମିତି କ'ଣ ସ୍କିନ୍ କେୟାର କରିବେ। ଯଦି ଆପଣ କିଛି ମେକଅପ୍ରେ ଅଛନ୍ତି, ପ୍ରଥମେ ଆପଣ ମେକଅପ୍କୁ ଭଲ ଭାବରେ କ୍ଲିନ୍ କରନ୍ତୁ, ଯାହାଫଳରେ ଆପଣଙ୍କର ଯାହା ବି ଛୋଟ ଛୋଟ ପାର୍ଟିକଲ୍ସ ମେକଅପ୍ର ରହିଥାଏ, ଭଲ ଭାବରେ ବାହାରିଯିବ। ମେକଅପ୍ ଯଦି କ୍ଲିନ୍ ନ କରିକି ଆପଣ ଡାଇରେକ୍ଟ ଫେସ୍ ୱାଶ୍ କରିନେବେ, ତାହେଲେ ଛୋଟ ଛୋଟ ପାର୍ଟିକଲ୍ସ ରହିଯାଇଥାଏ, ତାହା ଆମର ବ୍ରଣ, ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ଼୍ର ସମସ୍ୟାକୁ କ୍ରିଏଟ୍ କରିଥାଏ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ମେକଅପ୍କୁ ପ୍ରଥମେ ରିମୁଭ୍ କରିନେବି। ତାପରେ ଏଠି ମୁଁ ୟୁଜ୍ କରୁଛି ପଣ୍ଡ୍ସର ଚାରକୋଲ୍ ଫେସ୍ ୱାଶ୍, ଯେଉଁଟାକି ବହୁତ ବଢ଼ିଆ ହେଇଥାଏ। ଆଉ ମୁଁ ସମର ସିଜନରେ ପ୍ରାୟ ଟାଇମ୍ ୟୁଜ୍ କରେ, ଆପଣଙ୍କୁ ଦେଖେଇଛି ମୋ ସ୍କିନ୍ କେୟାର ରୁଟିନ୍ରେ। ଆଉ ଆପଣ ଯେତେବେଳେ ବି ଫେସ୍ ୱାଶ୍ କରୁଛନ୍ତି, 30ରୁ 60 ସେକେଣ୍ଡ ଆପଣଙ୍କର ଫେସ୍କୁ ଦିଅନ୍ତୁ। ଭଲ ଭାବରେ ଫିଙ୍ଗର ଟିପ୍ରେ ମସାଜ କରି କରି ଆପଣଙ୍କର ଫେସ୍କୁ ୱାଶ୍ କରନ୍ତୁ। ଆଉ ପ୍ରତ୍ୟେକ କର୍ଣ୍ଣରରେ ମସାଜ କରନ୍ତୁ, ଯେମିତି ନାକ ସାଇଡ଼୍ ହେଲା, ଆପଣଙ୍କ ପାଟିର ଦୁଇ ସାଇଡ଼୍ ହେଲା, ଆଉ ଗାଲର ଦୁଇ ସାଇଡ଼୍ ହେଲା, ସବୁ ଜାଗାରେ ଭଲ ଭାବରେ ମସାଜ କରନ୍ତୁ, ଯାହାଫଳରେ ଆପଣଙ୍କର ଯାହା ବି ପାର୍ଟିକଲ୍ସ ଥିବ ମଇଳାର, ସବୁ ବାହାରିଯିବ ଭଲ ଭାବରେ। ଆଉ ଯେହେତୁ ଆଜି ମୋର ଲାଇଟ୍ ମେକଅପ୍ ଥିଲା, ମୁଁ ଟୁ ଷ୍ଟେପ୍ରେ ମାନେ କ୍ଲିନ୍ କରୁଛି। ଯଦି ଆପଣଙ୍କର ବେଶୀ ଡିପ୍ ମେକଅପ୍ ଥିବ, ଆପଣ ଥ୍ରୀ ଷ୍ଟେପ୍ରେ କ୍ଲିନ୍ କରିବେ। ତାପରେ ଏଇଠି ଦେଖନ୍ତୁ, ମୁଁ ୟୁଜ୍ କରୁଥିଲି ସ୍କ୍ରବ୍ର। ଆଉ ଏଇଟା ପଣ୍ଡ୍ସର ଗୋଟେ ବହୁତ ବଢ଼ିଆ ସ୍କ୍ରବ୍ଟେ ଆସିଥାଏ, ଇନଷ୍ଟାଣ୍ଟ ହିଁ ରେଜଲ୍ଟ ଦେଇଥାଏ। କିନ୍ତୁ ଏଇଟା ମୋତେ ପର୍ସନାଲି ଏତେ ପସନ୍ଦ ନୁହଁ। ଆର ପୁରା ରିଭ୍ୟୁ ମୁଁ ଚ୍ୟାନେଲରେ ଦେଇଥିଲି, ଆପଣ ଦେଖିବେ କାହିଁକି ପସନ୍ଦ ନୁହଁ, ମୁଁ ସେଠି କହିଥିଲି। ଆଉ କିନ୍ତୁ ଯେହେତୁ ଆଣିଛି, ତ ତାକୁ ମଝିରେ ମଝିରେ ଯେଉଁଦିନ ମୁଁ ମେକଅପ୍ ଭିଡ଼ିଓ ସୁଟ୍ କରେ, ମୁଁ ସେଇଦିନ ହିଁ ଏଇଟାକୁ ୟୁଜ୍ କରିନିଏ। ସ୍କ୍ରବ୍ ଏଇଥିପାଇଁ କରେ, କାରଣ ଯଦି ଆପଣ ମେକଅପ୍ ଲଗାଉଛନ୍ତି, ଯଦି କିଛି ବି ପାର୍ଟିକଲ୍ ରହିଯାଉଛି ଏକ୍ସଟ୍ରା, ସବୁ ବଢ଼ିଆ ଭାବରେ କ୍ଲିନ୍ ହେଇଯାଇଥାଏ। ଆପଣଙ୍କ ମୁହଁରେ ପିମ୍ପଲ୍ର ସମସ୍ୟା ହେଇନଥାଏ। ଏମିତିରେ ବି ମୋ ମୁହଁରେ ଗୋଟିଏ ପିମ୍ପଲ୍ ହେଇଛି। ତ ଯେଉଁ ଜାଗାରେ ପିମ୍ପଲ୍ ହେଇଥିବ, ବେଶୀ ଜୋରରେ ଆପଣ ମାନେ ରଗଡ଼ିକି ସ୍କ୍ରବ୍ କରିବେନି, ହାଲକା ହାତରେ କରିବେ। ଏଠି ଦେଖନ୍ତୁ, ମୋର ଗୋଟେ ପିମ୍ପଲ୍ ହେଇଛି ମୁହଁରେ ଆଉ ପୁରା ଫେସ୍ ପୁରା କ୍ଲିନ୍ ଅଛି, ଗୋଟେ ପିମ୍ପଲ୍ ହେଇଛି। ଆଉ ଆକୁ ମୁଁ ହାଲକା ହାତରେ ଭଲ ଭାବରେ ଧୋଇ ନେଇଛି। ଆଉ ଏବେ ମୁଁ ମୁହଁକୁ ପୁରା ୱାଇପ୍ କରିନେବି। ଆଉ ଏବେ ଦେଖୁଥିବେ ଆପଣମାନେ, ମୋ ମୁହଁ ପୁରା କ୍ଲିନ୍ ଲାଗୁଛି ଆଉ ଜମା ବି କୌଣସି ଇଏ ନାହିଁ, ମାନେ ମେକଅପ୍ ନାହିଁ। ଆଉ ଯାହା କାଜଲ, ମସ୍କରା ବି ଲଗେଇଥିଲି, ପୁରା ବଢ଼ିଆ ଭାବରେ କ୍ଲିନ୍ ହେଇଯାଇଛି। ଏବେ ମୁଁ ରୋଜ୍ ୱାଟର ସ୍ପ୍ରେ କରିବି। ଆଉ ଟୋନିଂରେ ରୋଜ୍ ୱାଟରଠୁ ଭଲ କିଛି ନୁହେଁ ମୁଁ କହିବି। ଆଉ ଯଦି କିଛି ଭଲ ନେବାକୁ ଚାହୁଁଛନ୍ତି, ତାହେଲେ ଗ୍ରୀନ୍ ଟିର ନେଇପାରିବେ, ଯେଉଁଟା ପ୍ଲମ୍ର ଆସିଥାଏ, ମୁଁ ଦେଖେଇଥିଲି। ନହେଲେ ଘରେ ଗ୍ରୀନ୍ ଟିର ବି ବନେଇକି ଦେଖେଇ ପାରିବେ। ଆଉ ଚ୍ୟାନେଲରେ ତ ବହୁତ ସାରା ମୁଁ ଦେଇଛି ମାନେ ଟୋନର୍, ଆପଣ ତାକୁ ମଧ୍ୟ ୟୁଜ୍ କରିପାରିବେ ବନେଇକି। ତ ଏବେ ଦେଖନ୍ତୁ, ରୋଜ୍ ୱାଟରଟା ବହୁତ ବଢ଼ିଆ ଭାବରେ ଅବଜର୍ଭ ହେଇଗଲାଣି। ତ ଏବେ ମୁଁ ନାଇଟ୍ କ୍ରିମ୍ ଲଗାଉଛି। ଆଉ ଆର ବି ରିଭ୍ୟୁ ମୁଁ ଚ୍ୟାନେଲରେ ଦେଇଥିଲି। ଏଇଟା ନେଚର ସ୍କୋର ବହୁତ ବଢ଼ିଆ ନାଇଟ୍ କ୍ରିମ୍ଟା ଆସିଥାଏ ଆଉ ସ୍କିନ୍କୁ ଇନଷ୍ଟାଣ୍ଟଲି ଗୋଟେ ବ୍ରାଇଟନେସ୍ ପ୍ରୋଭାଇଡ଼ କରିଥାଏ ଆଉ ସ୍କିନ୍କୁ ବହୁତ ହି ଗ୍ଲୋଇଂ ରଖିଥାଏ। ସ୍କିନ୍ର ଦାଗ ଫାଗ ଥିଲେ ବି ଦୂର କରିବାରେ ବହୁତ ହି ସାହାଯ୍ୟ କରିଥାଏ। ମୋତେ ବହୁତ ଭଲ ଲାଗିଲା ଏଇଟା, ତେଣୁକରି ଆର ରିଭ୍ୟୁ ମୁଁ ଚ୍ୟାନେଲରେ ସେୟାର କରିଥିଲି। ଆଉ ଆର ପ୍ରାଇସ୍ ଟିକେ ହାଇ ରହୁଛି, 1195। ଆଉ ଅନଲାଇନ୍ ବି ଏତେ ଆଭେଲେବୁଲ୍ ରହୁନି, ପ୍ରାୟ ଟାଇମ୍ ଷ୍ଟକ୍ ଆଉଟ୍ ରହିଥାଏ। ତ ଆପଣ ମାର୍କେଟରୁ ନେଇପାରିବେ, ବହୁତ ବଢ଼ିଆ ହେଇଥାଏ।
ତ ନାଇଟ୍ କ୍ରିମ୍ରେ ଆକୁ ମୁଁ 10 ଟୁ 10 ଦେବି, ମୋତେ ବହୁତ ହି ପସନ୍ଦ ଆସିଲା। ତ ଭଲ ଭାବରେ ଆମେ ନାଇଟ୍ କ୍ରିମ୍ ଲଗେଇ ଭଲ ଭାବରେ ମସାଜ କରିଦେବା। ନହେଲେ ତ ମୁଁ ଚ୍ୟାନେଲରେ ସେୟାର କରିଛି ନିମ୍ ଅଏଲ୍, ଟର୍ମେରିକ୍ ଅଏଲ୍, ଆପଣ ତାକୁ ମଧ୍ୟ ୟୁଜ୍ କରିପାରିବେ। କେଶରର କ୍ରିମ୍ ସେୟାର କରିଥିଲି, ଫ୍ଲାକ୍ସିଡ଼ର କ୍ରିମ୍ ସେୟାର କରିଥିଲି, ଆପଣ ତାକୁ ମଧ୍ୟ ୟୁଜ୍ କରିପାରିବେ। ମୁଁ ତାକୁ ମଧ୍ୟ ମଝିରେ ମଝିରେ ଲଗାଏ। ଆଉ ଯେଉଁଦିନ ମୋତେ ବହୁତ ଟାୟାର୍ଡ଼ନେସ୍ ଥାଏ ଆଉ ବହୁତ ଜଲ୍ଦିରେ ଥାଏ, ମୁଁ ସେଦିନ ଏଇସବୁ ଜିନିଷ ଲଗେଇଥାଏ। ତ ଏଇଠି ଦେଖନ୍ତୁ, କ୍ରିମ୍କୁ ଭଲ ଭାବେ ଲଗେଇ ଦେଇଛି। ତାପରେ ଆମେ ଲାଷ୍ଟରେ ଲଗେଇବା ଲିପ୍ ବାମ୍ ଆଉ ଆମର ସ୍କିନ୍ କେୟାର ରୁଟିନ୍ ଫଲୋ ହେଇଯିବ। ବେଳେବେଳେ ଲିପ୍ ବାମ୍ଟି ଏମିତି ଖୋଲେନି। ଆଉ ଏଇଭଳି ଥିଲା ଆଜି ମୋର ଦିନଟି। ଆଉ ଆପଣମାନେ ଆପଣମାନଙ୍କ ଦିନକୁ କେମିତି କାଟନ୍ତି, ନିହାତି ଏବେ କମେଣ୍ଟ ସେକ୍ସନରେ ଲେଖିବେ। କ'ଣ କ'ଣ ଏକ୍ସଟ୍ରା କରନ୍ତି ଲେଖିପାରିବେ। ଆଉ ଯଦି କିଛି ନୂଆ ଦେଖିବାକୁ ଚାହୁଁଛନ୍ତି, ମୋତେ ଲେଖିବେ କମେଣ୍ଟ ସେକ୍ସନରେ, ମୁଁ ନିହାତି ଆଣିବାକୁ ଚେଷ୍ଟା କରିବି। ତ କେମିତି ଲାଗିଲା ଭିଡ଼ିଓଟି ନିହାତି ଏବେ ଲେଖିବେ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ପେଜ୍, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନେବେ। ଆଉ ଏଠି ମୁଁ ସବୁ ପ୍ରଡ଼କ୍ଟ ଦେଖେଇ ଦେଉଥିଲି ଆପଣମାନଙ୍କୁ। ମାତ୍ର ଏଇସବୁ ଅଳ୍ପ ଜିନିଷକୁ ନେଇକି ମୁଁ ବଢ଼ିଆ ସେ ସ୍କିନ୍ କେୟାର କରିଛି। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓଜ୍ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।